ତମ ନାଁ କ'ଣ? ଆରେ ବାବୁ, ହଁ, ଟିକି ପୁଅ। ତମ ଘର କେଠି?
ଶ୍ରଦ୍ଧାରେ ଘର ଲୋକ ନାଁ ଦେଇଥିଲେ ଟିକି ପୁଅ। ହେଲେ ଆଜି ଟିକି ପୁଅର ଅବସ୍ଥା ଏମିତି। ଡ୍ରେନ୍ ମୂଳରେ ବସି ଅପରିଷ୍କାର ଅଇଁଠା ଖଲିପତ୍ର ଚାଟୁଛି, ଆଉ ତାରି ଭିତରୁ ଖୁଣ୍ଟି ଖୁଣ୍ଟି ଖାଉଛି। ସଟ୍ଡାଉନ୍, ଲକଡାଉନ୍ ଆଉ ପୁଲିସର ମାଡ଼ ଡରରେ କେହି ଦୋକାନ ଖୋଲୁନାହାନ୍ତି। ଘରେ କଞ୍ଚି କୋଲପ ପଡ଼ିଛି। ଆଉ ଏତିକି ବେଳେ ଯାହାର କେହି ନାହିଁ, ଯିଏ ରାସ୍ତାରେ ବୁଲି ବୁଲି ଫୁଟପାଥରେ ଶୋଉଛି, ତା ଖାଇବା କଥା କିଏ ପଚାରେ? ଏ ଅସମୟ ଭିତରେ ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାରର। ଏ ଯୁବକ ଜଣକ କିଏ, କେଉଁଠୁ ଆସିଛନ୍ତି, ତାଙ୍କ ପରିଚୟ କ'ଣ କେହି ଜାଣିନାହାନ୍ତି। ହେଲେ ଦେଖିବାକୁ ମିଳିଲା ସିଏ ଏମିତି ଡ୍ରେନ୍ ପାଖରେ ବସି ଅଳିଆ ଗଦାରୁ ଅଇଁଠା ଖଲିପତ୍ର ଚାଟୁଛି। ଏ ଦୃଶ୍ୟ ଦେଖି ସ୍ଥାନୀୟ ଅଞ୍ଚଳର କିଛି ସହୃଦୟ ବ୍ୟକ୍ତି ତାକୁ ପାଉଁରୁଟି ଖାଇବାକୁ ଦେଉଛନ୍ତି, ପାଣି ପିଇବାକୁ ଦେଉଛନ୍ତି। ହେଲେ ଯୁବକଟିର ମାନସିକ ଅବସ୍ଥାକୁ ଭଲ ଅଛି ଯେ ସେ କିଛି ବୁଝିବ? ଏବେ ଦେଖନ୍ତୁ ପୁରା ଭିଡ଼ିଓ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।